ଆମର ଯୁଗ କେତେ?
ଯୁଗ ଚାରି।
ଚାରି।
ଚାରି ଯୁଗ।
ଆଜ୍ଞା, ଆମର ଯୁଗ କେତେ?
ପଚାରୁନ ଯାହାକୁ ଭାଇନା, ଭାଇନା କହୁନ, ଭାଇନା କହୁନ, ଆଉ ମୋରି କଥା।
ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଚାରି।
ବାପା, ଆମ ଯୁଗ କେତେ?
ବାପା ଚାରି ଚାରି, ବାପା କହିବେ ଚାରି ନା ଆଉ ପୁଅ କାର ଦେଖୁନ।
ଯୁଗ ହେଲା ପାଞ୍ଚ।
ଭୁଲ ହଉଛି, ଭୁଲ ହଉଛି, ପିଲା ଗାୟିକା ଭୁଲ ହଉଛି। ଯୁଗ ଚାରି, ପାଞ୍ଚ କଣ?
ଯୁଗ ହେଲା ପାଞ୍ଚ।
କେମିତି ଜାଣିମା?
ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳି ଯୁଗ।
ଏକ, ତିନି, ଚାରି। ମୋରି କଥା ହେଲା।
ଆଉ ଗୋଟାଏ ଯୁଗ କଣ?
ଯିଏ କହୁଛି ସିଏ କହୁ।
ଅନନ୍ତ ଯୁଗ।
ଅନନ୍ତ ଯୁଗ, ବିଜ୍ଞାନ ଯୁଗ ତ ମୋଦି କରିଦେଇଛନ୍ତି।
କେତେବେଳେ ଆସେ?
କେତେବେଳେ?
ସତ୍ୟ ଯୁଗ ଯାଇନଥିବ, ତ୍ରେତୟା ଯୁଗ ଆସିନଥିବ, ସେଇ
ହଁ ହଁ, ଆସିନଥିବ।
ବାରେ
ମର୍ଦ୍ଧବତୀ ସମୟ ଅନନ୍ତ ଯୁଗ କୁହାଯାଏ।
ଆଚ୍ଛା
ଅନନ୍ତ ଯୁଗ ବାବା ହେ
ତ୍ରେତୟା ଯୁଗ ସରିନଥିବ, ଦ୍ୱାପର ଯୁଗ ଆସିନଥିବ, ସେଇ ମର୍ଦ୍ଦବତୀ ସମୟକୁ ଅନନ୍ତ ଯୁଗ କୁହାଯାଏ।
ଆଚ୍ଛା, କୁହାଯାଏ।
ଅନନ୍ତ ଯୁଗ ବାରେ ହଁ
ଦ୍ୱାପର ଯୁଗ ସରିନଥିବ, କଳି ଯୁଗ ଆସିନଥିବ, ସେଇ ମର୍ଦ୍ଦବତୀ ସମୟକୁ ଅନନ୍ତ ଯୁଗ କୁହାଯାଏ।
ବା ବାବା।
ତାହେଲେ ଆମର ଯୁଗ କେତେ?
ଯୁଗ ତମର ହିସାବରେ ପାଞ୍ଚ।
ପାଞ୍ଚ ଯୁଗରେ ପାଞ୍ଚ ବ୍ରହ୍ମତାରକ ମନ୍ତ୍ର।
ହଁ, ପାଞ୍ଚ ମନ୍ତ୍ର। କୋଉ ଯୁଗରେ କୋଉ ମନ୍ତ୍ର କେମିତି ଜାଣିବା?
ସତ୍ୟ ଯୁଗର ବ୍ରହ୍ମତାରକ ମନ୍ତ୍ର ତାହେଲେ କଣ?
ନାରାୟଣ ପରାମ ବେତ୍ତା, ନାରାୟଣ ପରାମ କ୍ଷରା,
ହଁ,
ବାବା
ଆଚ୍ଛା, ହଁ,
ନାରାୟଣ ପରାମ ଗତି, ଇଏ ନାରାୟଣ ପରାମ ମୁକ୍ତି। ଏ ଗଲା ସତ୍ୟ ଯୁଗର ବ୍ରହ୍ମତାରକ ମନ୍ତ୍ର।
ହେଲା ତ୍ରେତୟାର
ହରି ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରୀ ହରି ବୈକୁଣ୍ଠ ବାମନ।
ମଧୁସୂଦନ ମାନା। ବାସ୍, ଏ ଗଲା ତ୍ରେତୟା ଯୁଗ ମନ୍ତ୍ର। ଆସ ଦ୍ୱାପରକୁ।
କେଲା ହରେ ମୁରାରେ ଇଏ ମଧୁ କୈଟଭ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଥୌରେ।
ବାରେ ବାରେ ହଁ ବା ବାବା। ଗୋବିନ୍ଦ ଗୋପାଳ ମୁକୁନ୍ଦ ତାଉରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ତାଉରେ ବାବା।
ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ।
ମା ଜଗଦୀଶ ରକ୍ଷ ନିରାଶ୍ରୟ ମା ଜଗଦୀଶ ରକ୍ଷ ବାବା।
ଏ ଗଲା ଦ୍ୱାପର ଯୁଗର ବ୍ରହ୍ମତାରକ ମନ୍ତ୍ର।
ହେଲା କଳି ଯୁଗର ମନ୍ତ୍ର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ଏ ଗଲା କଳି ଯୁଗର ବ୍ରହ୍ମତାରକ ମନ୍ତ୍ର।
ହରେ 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 ହରେ। ହେଲେ ଆପଣ କହିଲେ ଆଉ ଗୋଟିଏ ଯୁଗ ଅଛି ଅନନ୍ତ ଯୁଗର ମନ୍ତ୍ର କଣ? କିଲୋ କିଲୋ ଜମା ଛାଡ଼ିବାର ନାହିଁ।
ଅନନ୍ତ ଯୁଗର ବ୍ରହ୍ମତାରକ ମନ୍ତ୍ର କଣ?
ସେଇ କଥା କୁହନ୍ତୁ।
ପ୍ରାଚୀନ ଢୁମ୍ପା ସ୍ୱର, ଗଦାଧର ସିଂ ସାମନ୍ତଙ୍କ ସ୍ୱର।
ପ୍ରାଚୀନ ଢୁମ୍ପା ବାରେ ହଁ
ଆଜ୍ଞା, ମୋ ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ।
ବା ବାବା
ମୋ ନୟାଗଡ଼ ଜିଲ୍ଲା ଖଣ୍ଡାପଡ଼ ଗ୍ରାମର କବି
ହେ ଖଣ୍ଡପଡ଼ା
ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର ମହୋପାଧ୍ୟାୟ ପଣ୍ଡିତ ପଠାଣି ସାମନ୍ତ, ତାଙ୍କର ମଧ୍ୟମ ପୁତ୍ର ଗଦାଧର ସିଂ ସାମନ୍ତ, ତାଙ୍କର ସେଇ ଢୁମ୍ପା ସ୍ୱର।
ହେ ବାରେ କଣ କହିଲେ? ପଦୁଟି ଆସୁ ଜାଣିବା କେମିତି?
ଆଜ୍ଞା, ସେ ଢୁମ୍ପା ବାଜାଟା ଟିକେ ବାଜିବ।
ଓ ଆଉ ଜାଣିପାରୁନ କଣ?
ଆମ ଗାଁ ପାଖ କବି ଟିକେ ଢୁମ୍ପା ବାଜା ବାଜିବ, ତାପରେ ଯାଇ ଢୁମ୍ପା ସ୍ୱର କରିବ।
ହେଲେ ଆଗ ବାଦ୍ୟ ଇସ୍
ଝେଣେକଟା ତା ଝେଣେକଟା ଝେଣେକଟା ତା ଝେଣେକଟା ଝେଣେକଟା ତା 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 ଝେଣେକଟା ତା, ଏ ସ୍ୱରରେ ଯିବ।
ହଁ
ପ୍ରାଚୀନ ଢୁମ୍ପା ସ୍ୱର, ଗଦାଧର ସିଂ ସାମନ୍ତଙ୍କ ସ୍ୱର, ଅନନ୍ତ ଯୁଗର ବ୍ରହ୍ମତାରକ ମନ୍ତ୍ର।
ବାବା।
କଣ କହିଲେ? ଅଲେଖିଣ ଯେ ଆକାର ଦେବ
ଆକାର ଦେବା
ବାମରେ ନେଇ
କାର ତଇବା କାର ତଇବା
ବାସର
ଦକ୍ଷିଣେ ଦେ ଦକ୍ଷିଣେ ଦେ
ଚନ୍ଦ୍ର ବିନ୍ଦୁକୁ
ଉପରେ ଥଏ ଉପରେ ଥଏ।
ଦକ୍ଷିଣ ଆକାର ଦେବ।
ଅଟିଏ ଲେଖିଲୁ, ଆକାରଟିଏ ଦେଲୁ।
ବାମରେ ନେଇ ଏକାର ଥୋଇବ।
ବାମରେ ଗୋଟେ ଏକାର ଥୋଇଲୁ।
ବିସର୍ଗକୁ ଦକ୍ଷିଣରେ ଦେବ।
ହେଲା, ବିସର୍ଗକୁ ଦକ୍ଷିଣରେ ଥୋଇଲୁ।
ଉପରେ ଚନ୍ଦ୍ରବିନ୍ଦୁ,
ଉପରେ ଗୋଟେ ଚନ୍ଦ୍ର, ଗୋଟେ ବିନ୍ଦୁ ଦେଲୁ।
ତଳେ ହର୍ଷୌକାର।
ତଳେ ଗୋଟେ ହସଉକାର କଲୁ।
ଏଟା କଣ ହବ?
ଏଇଟା ମିକ୍ସଚର ଅକ୍ଷର ହବ।
ମିଶ୍ଚର ଅକ୍ଷର।
ଆଉ ସବୁ ଆଦିରେ ପହଞ୍ଚ ହେଇଛି, ଡାଲି ଅଛି, କାଜୁ ଅଛି, ବାଦାମ ଅଛି, ଡାଲି ସବୁ କଥା ରହି, ସେଉ ଅଛି, ବୁନ୍ଦି ସବୁ ରହିଛି। ୟା ନା ମିକ୍ସଚର ଅକ୍ଷର।
ଏଇଟା ଏୟା ହୋଇପାରେ।
କୋଉଟା ହୋଇପାରେ?
ପ୍ରମାଣ ଯୁଗର କବି ବଳରାମ ଦାସ ପ୍ରମାଣ।
କଣ କହିଲେ? କଣ କହିଲେ?
ଇଏ ଅନନ୍ତ ନାମେ ଅନ୍ତ ନାହିଁ,
ହେ ଅନନ୍ତ ନାମେ ଅନ୍ତ ନାହିଁ।
ଅକ୍ଷର ଯେ ନାମ ଦେହି।
ଷ୍ଟପ୍।
ଆଜ୍ଞା, ଠାକୁର ଅଭିରାମ ପରମହଂସ କହିଲେ, ଏ ପାଞ୍ଚ ଯୁଗର ବ୍ରହ୍ମତାରକ ମନ୍ତ୍ରକୁ ଭଜନ କୀର୍ତ୍ତନ କଲେ ଏ ଜୀବକୁ ମୁକ୍ତି ନାହିଁ।
ଓ କଣ କହିଲେ? କଲେ ମୁକ୍ତି ନାହିଁ। ଆଉ କିଆଁ ଭଜିବା,
କାହିଁକି ରାତି ଅନିଦ୍ରା ହେଇକି ବସିବା ଏଠି?
କଣ ଦରକାର?
ଏ କଥା ମୁଁ କହୁନି, ମୁଁ କହିବାକୁ କିଏ?
ଆଉ କିଏ କହିଲା? ଆଉ କହିଲା କିଏ?
ଠାକୁର ଅଭିରାମ ପରମହଂସ।
କରମଳା ଶାନ୍ତ।
ବହି ହେଲା ମୋହନ ବଂଶ।
କଣ କହିଲେ ମୋହନ ବଂଶୀରେ?
କଣ କହିଲେ?
ସେଇ କଥା।
ଇଏ।